ଦର୍ଶକ, ଆଜି ଗୋଟେ ବଢ଼ିଆ ଭିଡ଼ିଓ ଅଛି କି ଯେଉଁମାନେ ଦେଖୁଥିବେ, ଯେଉଁମାନେ ଗ୍ୟାସ୍ ବୁକିଂ କରୁଛନ୍ତି, ଆମର ଭାରତ ଗ୍ୟାସ୍ର ହଉ କି HP ଗ୍ୟାସ୍ର ହଉ। ତ ଆଜି ମୁଁ ତ ଭାରତ ଗ୍ୟାସ୍ ଉପରେ ଟପିକ୍ ଭିଡ଼ିଓ କରୁଛି, କିନ୍ତୁ ପ୍ରୋସେସ୍ ସମାନ। ତ କ'ଣ ହେଉଛି ନା, ଯେତେବେଳେ ଆପଣ ଗ୍ୟାସ୍ ବୁକିଂ କରୁଛନ୍ତି, ଯଦି ଆପଣଙ୍କର ଜିଓ ସିମ୍ ଅଛି ତ କିଛି ଟେନସନ୍ ନାହିଁ, ଆପଣ ବାଲାନ୍ସ ଥାଉ ନଥାଉ ଓଟିପିଟା ପଳେଇ ଆସିବ। ମାନେ ଭାରତ ଗ୍ୟାସ୍ ବୁକିଂ କରନ୍ତି, ଆପଣ ଗ୍ୟାସ୍ ବୁକିଂ ଗୋଟେ କଲ୍ କରିବାକୁ ଆପଣଙ୍କୁ ପଡ଼ିବ। ଗୋଟେ ଫୋନ୍ ନମ୍ବରକୁ ଆପଣ କଲ୍ କରିବେ, ଅଟୋମେଟିକ୍ ସେ ଗୋଟେ କନଫର୍ମେସନ୍ ପାଇଁ ଆପଣ ବୁକିଂ ପାଇଁ ଏକ ମାରନ୍ତୁ, ଦୁଇ ମାରନ୍ତୁ କହିବେ, ଆପଣ ମାରି ତାର ଆପଣ ବୁକିଂ ହେଇଯିବ। ତାପରେ ଆପଣ ଆପଣଙ୍କ ସେଣ୍ଟରକୁ ଯାଆନ୍ତୁ କିମ୍ବା ସେମାନେ ଡେଲିଭରି କରିକି ଆପଣଙ୍କ ଜିନିଷ ଆଣିକି ଆପଣଙ୍କ ଘରେ ପହଞ୍ଚାଇ ଦେବେ। ତ ଏଇ ଯେଉଁ ଟପିକ୍ ଆଜି ଅଛି, ଆପଣଙ୍କୁ ଅଛି ନା, ଆପଣଙ୍କୁ କଲ୍ କରିବାର ନାହିଁ। କ'ଣ ହୁଏ ନା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ନା, ଆପଣଙ୍କ ସପୋଜ୍ ଆପଣ ବାଲାନ୍ସ ପକାଉନାହାନ୍ତି କୌଣସି ସିମ୍ରେ। ଖାସ୍ କରି ମୋ ଟାର୍ଗେଟ୍ ଥିଲା ଏୟାରଟେଲ୍ ସିମ୍ ଉପରେ, କାରଣ ଜିଓ ସିମ୍ କ'ଣ ହେଉଛି ନା, ଆପଣ ଯାହା ଗୋଟେ ରିଚାର୍ଜ କଲେ ଚଳେଇଲେ କି ଇନ୍ କେସ୍ ଆପଣ ଜିଓ ସିମ୍ ରିଚାର୍ଜ କରୁନାହାନ୍ତି। ତ ଦେଖନ୍ତୁ, ଯୋଡ଼ିଏ ଆମ ବର୍ତ୍ତମାନ ମାର୍କେଟ ଯୋଡ଼ିଏ ସିମ୍ ଚାଲିଛି, ଗୋଟେ ହେଲା ଏୟାରଟେଲ୍, ଗୋଟେ ଜିଓ। ତ ଏଠି କ'ଣ ହେଉଛି ନା, ବର୍ତ୍ତମାନ ଆପଣ ଦେଖିବେ ଓଟିପି ବେସ୍ଡ, ଆପଣଙ୍କୁ ଦେଖେଇବି ଓଟିପି ଥ୍ରୋରେ ଆପଣ କେମିତି ଗ୍ୟାସ୍ ବୁକିଂ କରିବେ। ତ ଜିଓରେ କ'ଣ ହେଉଛି ନା, ଓଟିପିଟା ଅଟୋମେଟିକ୍ ପଳେଇ ଆସିବ, ଆପଣ କିଛି ବାଲାନ୍ସ ଥାଉ ନଥାଉ ତାର ଇନକମ୍ ଯେଉଁ ମେସେଜଟା ଅଛି ପଳେଇ ଆସିବ। କିନ୍ତୁ ଏୟାରଟେଲ୍ କ'ଣ କରିଦେଇଛି ନା, ଆପଣ ଯଦି ବାଲାନ୍ସ ନ ପକାଉଛନ୍ତି, ରିଚାର୍ଜ ନ କରୁଛନ୍ତି, ତ ଆପଣଙ୍କୁ ମେସେଜ୍ ଆସୁନି। ତ ମିନିମମ୍ ଆପଣ 100 ଟଙ୍କା ଉପରେ ଆପଣଙ୍କୁ ପକାଇବାକୁ ପଡ଼ୁଛି। ବର୍ତ୍ତମାନ ଆଗରୁ ଥିଲା 45 ଟଙ୍କା ବା 50 ଟଙ୍କା ଥିଲା, ତାପରେ 80 ଟଙ୍କା, ବର୍ତ୍ତମାନ 100 ଟଙ୍କା କରିଦେଇଛି। ଆପଣ ମିନିମମ୍ 100 ଟଙ୍କା ରିଚାର୍ଜ କଲେ ଯାଇକି ଆପଣଙ୍କୁ ମେସେଜ୍ ଆସିବ। ତେଣୁ ଏଇ ଯେଉଁ ଭିଡ଼ିଓ ଅଛି, ଆପଣ ଆଗକୁ ସ୍କ୍ରିନ୍ରେ ଦେଖିବେ କି ଆପଣ ଯଦି ଗ୍ୟାସ୍ ବୁକିଂ କରୁଛନ୍ତି, ଆପଣଙ୍କୁ ବିନା କୌଣସି ନ ପକେଇ କେମିତି ବୁକିଂ କରି ଆପଣଙ୍କୁ ଆଗରେ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ଓପନ୍ କରିଲା ପରେ ସେଥିରେ ସର୍ଚ୍ଚ କରିବେ hello BPCL, HELLO BPCL search କରିବେ। ସର୍ଚ୍ଚ କଲା ପରେ ଆସିଯିବ କି ଆପଣଙ୍କୁ ଯଦି ଆପଣ ଆଗରୁ ଇନଷ୍ଟଲ୍ ହେଇକି ଅଛି, ଅପଡ଼େଟ୍ ମାଗିବ, କିମ୍ବା ଆପଣ ଅପଡ଼େଟ୍ ଅଛି, ଅପଡ଼େଟ୍ କରିନିଅନ୍ତୁ। ଲାଟେଷ୍ଟ ଆପ୍ଲିକେସନ୍ ଓପନ୍ କରନ୍ତୁ, କିମ୍ବା ଦେଖିବ ଆପଣଙ୍କୁ ଏଣ୍ଟର ରେଜିଷ୍ଟର ମୋବାଇଲ୍ ନମ୍ବର। ଆପଣଙ୍କ ଭାରତ ଗ୍ୟାସ୍ରେ ଗୋଟେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ତ ଆପଣ ପ୍ରଥମ ଥର ପାଇଁ ଏଇଠି ରିଚାର୍ଜ କରିବାକୁ ପଡ଼ିବ। ତାପରେ ଆପଣ ଲାଇଫ୍ ଟାଇମ୍ ରିଚାର୍ଜ କରିବାର ନାହିଁ। ତ ଆପଣ ସେ ନମ୍ବରଟି ମାରିଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଣ୍ଟର କ୍ଲିକ୍ କରିବେ, କାରଣ ଆପଣ ନ୍ୟୁ ୟୁଜର୍ ଏବଂ ଆପଣ ଗୋଟେ ଓଟିପି ପୁଣି ଆଉ ଥରେ ପଳେଇ ଆସିବ କେଉଁଠିକି ନା ଆପଣଙ୍କର ସେଇ ଫୋନ୍ ନମ୍ବରକୁ। ତ ସେ ଓଟିପିଟାକୁ ଏଣ୍ଟର କରିନେବେ। କରିକି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନ୍ୟୁ ପାସୱାର୍ଡ଼ ଆପଣଙ୍କୁ ଦେଖେଇବ କି ଆପଣ ଗୋଟେ ପାସୱାର୍ଡ଼ ଦିଅନ୍ତୁ। ଆପଣ ନ୍ୟୁ ପାସୱାର୍ଡ଼ ଦେବେ, ଚାରିଟିକା ନମ୍ବରଟେ ମାଗିବ, ନ୍ୟୁ ଗୋଟେ ରାଣ୍ଡମ୍ ନମ୍ବର ମନେ ଦେବେ, ଯେଉଁଠିକି ଆପଣ ମନେ ରଖିପାରିବେ। ତାପରେ କନଫର୍ମ ପାସୱାର୍ଡ଼, ସେଇ ସେମ୍ ପାସୱାର୍ଡ଼ ଆଉ ଥରେ ରିପିଟ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ହେଇଗଲା। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଲଗ୍ଇନ୍ ହେଇଯିବ। ବେଶୀ କିଛି ନାହିଁ। ଆପଣଙ୍କ ଦେଖନ୍ତୁ, ନାଁ ଦେଖେଇଦେବ, କଷ୍ଟମର ଆଇଡ଼ି ଦେଖେଇଦେବ। ଆପଣ ନିକା ଉପରେ ବୁକ୍ ନା ଅପସନ୍ ଦେଖନ୍ତୁ, ତୀର ଚିହ୍ନ ଦେଖାଉଛି, ଦେଖିପାରୁଥିବେ। ତାର ଉପରେ କ୍ଲିକ୍ କରିବେ। ତାପରେ ଆପଣ ଅପସନ୍ ଦେଖିବ କି ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ, ଅଲଗା ସବୁ ଆପ୍ଲିକେସନ୍ ପେମେଣ୍ଟ କରିପାରିବେ। କିନ୍ତୁ ଆପଣଙ୍କୁ ସଜେଷ୍ଟ କରିବେ ଆପଣ କ୍ୟାସ୍ ଅନ୍ ଡେଲିଭରି କରନ୍ତୁ, କାରଣ ତାଙ୍କୁ ପଇସା ମାରିବାକୁ ସୁବିଧା ହୁଏନି ଗ୍ୟାସ୍ ବାଲାଙ୍କୁ। ତେଣୁ ଆପଣଙ୍କୁ ଅଯଥାରେ ଅନନେସେସରି ପରିଶ୍ରମ କରିବା ଟେନସନ୍ ଆପଣଙ୍କୁ ଦେବେ। କ୍ୟାସ୍ ଅନ୍ ଡେଲିଭରି କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଗ୍ୟାସ୍ଟା ଆରାମସେ ବୁକିଂ ହେଇଯିବ। ବାକି ଏଭଳି କିଛି ଡାଟା ଆପଣ ଯଦି ଆଉ ଜାଣିବାକୁ ଚାହୁଁଛନ୍ତି ଚ୍ୟାନେଲ୍ ଉପରେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯାହା ବି ଆଗକୁ ଏଭଳିଆ ଭିଡ଼ିଓ ଆସିବ, ଆପଣଙ୍କୁ ନିଶ୍ଚୟ ମିଳିଯିବ। ସମୟ ଆଜି ଏତିକି। ଭିଡ଼ିଓ ଭିତରେ ବହୁତ ବହୁତ ଧନ୍ୟବାଦ।